ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାବଦା ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ମା ମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ଆସନ୍ତୁ ଇଷ୍ଟବୃତ୍ତି ଉପରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା ଶୁଣିବା, ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର କଥା। ଜନୈକ ଭକ୍ତ ପଚାରିଲେ, ଇଷ୍ଟଭୃତି ରୋଜ ନ କରି ମାସକୁ କିଛି ଟଙ୍କା ଦେଇଦେଲେ ତ ହବ, ରୋଜ କରିବା କ'ଣ ଦରକାର? ଶ୍ରୀ ଶ୍ରୀ ଠାକୁର କ'ଣ କହୁଛନ୍ତି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟବୃତ୍ତିର ଭୟାନକ ଗୁଣ ସେଇଟା ଆଗନ୍ତୁକ ଅନେକ ବ୍ୟାଘାତକୁ ରୋକାଇ ଦିଏ। ଆମମାନଙ୍କର ଗୀତାରେ ଅଛି, ଇଷ୍ଟଙ୍କୁ ନ ଦେଇ ଯେ ଖାଏ ସେ ଚୋର ହୁଏ। ଏପରିକି ଆମେରିକାନ ସାହେବ ଜେମ୍ସ ବି କହିଛନ୍ତି, ଏହି ଭାବେ ଦେବାର ଆକ୍ସନ ଅସମ୍ଭବ, ମାନେ ସେଇଟା କରିବାକୁ ପଡ଼େ। ଇଷ୍ଟଭୃତି ତ ଚାନ୍ଦା ନୁହେଁ, ଗୁରୁଙ୍କୁ ଯାହା ଦେଉଛ ତା କୌଣସି ଭାବେ ବାର୍ଷିକୀ ବି ନୁହେଁ। ଏହା ଯେ କିପରି ଗୁଣ ତା ଠିକ ଭାବେ କରିଲେ ହିଁ ବୁଝାଯାଏ। ଯେତେବେଳେ ଚାଲିବାର ପଥରେ କୌଣସି ଭୁଲ ହୁଏ, ସେତେବେଳେ ବୁଝିବାକୁ ହେବ ଇଷ୍ଟଭୃତିର କୌଣସି ଗଣ୍ଡଗୋଳ ଆସିଛି। ଏତେ ସିମ୍ପଲେଷ୍ଟ ଓ ଷ୍ଟ୍ରଙ୍ଗେଷ୍ଟ ପଥ ଆଉ ନାହିଁ। ସେଇଟା ଦୈନିକ ହିଁ କରିବାକୁ ହେବ ଏବଂ 30ତମ ଦିନ ପଠେଇ ଦେବାକୁ ହେବ, ମାନେ 30 ଦିନେ ସେ ଇଷ୍ଟବୃତ୍ତିକୁ ପଠେଇବାକୁ ହେବ। ଇଷ୍ଟବୃତ୍ତି ଆଦୌ ଚାନ୍ଦା ନୁହେଁ, ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ପ୍ରାୟତଃ ଚାନ୍ଦା ଥରେ ବା ବର୍ଷକୁ ବା କିଛି ସମୟ ଅବଧିରେ ଦିଆଯାଏ, କିନ୍ତୁ ଇଷ୍ଟବୃତ୍ତି ପ୍ରତ୍ୟହ ଶ୍ରଦ୍ଧା ଭରି ସ୍ୱତଃ ସ୍ୱଚ୍ଛ ଭାବେ ଇଷ୍ଟଙ୍କ ପ୍ରୀତ୍ୟାର୍ଥେ ନିବେଦନ କରାଯାଏ। ଏହିପରି ବିଧି ମୁତାବକ ନିବେଦନ କରାନଗଲେ ତାହା ଇଷ୍ଟବୃତ୍ତି ହୋଇପାରେ ନା। ନିବେଦନର ଅର୍ଘ୍ୟ ଯେତେ ପରିମାଣର ହେଉନା କାହିଁକି, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଦୈନିକ ନିଷ୍ଠା ସହକାରେ ନିବେଦନ କରେ କି ନା। ଇଷ୍ଟବୃତ୍ତିର ଧନ୍ଦା ହିଁ ଯଦି ମୁଣ୍ଡରେ ମହଜୁଦ ରହିଲାନି, ଲକ୍ଷେ ଟଙ୍କା କରିଲେ ବି ଦାନ, ଧର୍ମ ତୋର ବହିଲାନି। ଜଣେ ବିଧି ମୁତାବକ ଲକ୍ଷେ ଟଙ୍କା ଦାନ କରିପାରେ, ତାହା କିନ୍ତୁ ଇଷ୍ଟବୃତ୍ତି ହୋଇପାରିବନି। ମାତ୍ର ଗୋଟିଏ ପଇସା ବା 5 ପଇସା ଯଦି ବିଧି ମୁତାବକ ଜଣେ ଦବ, ତାହାକୁ ଇଷ୍ଟବୃତ୍ତି କୁହାଯିବ। ଏଠି ପରିମାଣ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଦୈନିକ ଶ୍ରଦ୍ଧା ଭରି ବିଧି ମୁତାବକ ନିବେଦନ କରିବା। ଚାନ୍ଦା କ୍ଷେତ୍ରରେ ପରିମାଣଟା ବଡ଼ କଥା ହୋଇଥାଏ। ଇଷ୍ଟବୃତ୍ତି କ୍ଷେତ୍ରରେ ନିୟମିତତା, ଶ୍ରଦ୍ଧା, ମାନେ ସ୍ୱତଃସ୍ଫୂର୍ତ୍ତିତା, ମାନେ ଅପ୍ରତ୍ୟାଶିତ ଭାବ, ଯୋଉଟାକି କୌଣସି ଆମର ପ୍ରତ୍ୟାଶା ନାହିଁ, ଆଉ ଇଷ୍ଟପ୍ରୀତି ଇତ୍ୟାଦିକୁ ମୁଖ୍ୟ ଭାବେ ଗ୍ରହଣ କରି ନିବେଦନ କରାଯାଏ। ଏସବୁ କିନ୍ତୁ ଚାନ୍ଦା କ୍ଷେତ୍ରରେ ହୋଇନଥାଏ। ପୁଣି ସେ ଭାଇ ପଚାରିଲେ, ମୋର ଇଷ୍ଟବୃତ୍ତି କରିବା ନେଇ କେତେ ଲୋକ ଥଟ୍ଟା କରନ୍ତି ନାନା ରକମର, ମାନେ ମୁଁ କ'ଣ କରିବି ଏଥିରେ? ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଖାଏ, ମୁଁ ଝାଡ଼ା ଯାଏ, ଏସବୁ ଜିନିଷ ନେଇ ମଣିଷ ଯଦି ପ୍ରଚାର କରେ, ତାହେଲେ ତ ଜୀବନ ଧାରଣର ଉପଯୋଗୀ ଯା ତା ହିଁ କରୁଛି। ଏପରି ଭାବେ କରୁ କରୁ ସେମାନେ ଦିନେ ବୁଝିପାରି କହି ଉଠନ୍ତି, ସେଇଟା ଠିକ୍, ସେଇ ବୁଢ଼ା ଯାହା କରିଥିଲା ତା ହିଁ ଠିକ୍ କହିଥିଲା। ମାନେ ମଣିଷ, ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ଇଷ୍ଟବୃତ୍ତିକୁ ତୁମେ କୌଣସି ମାନେ ଭାବନାତ୍ମକ ଜୀବନର କିଛି ଅଲଗା ଅଂଶ, ଯେମିତି ମୋ ଖାଇବାଟା ନିତ୍ୟ ପ୍ରତି ଆବଶ୍ୟକ, ମୋ ନିଶ୍ୱାସ ପ୍ରଶ୍ୱାସ ନିତ୍ୟ ପ୍ରତ୍ୟେକ ଆବଶ୍ୟକ, ମୋର ଶୌଚ ହେଲା ନିତ୍ୟ ପ୍ରତି ଆବଶ୍ୟକ, ଶ୍ରୀ ଶ୍ରୀ ଠାକୁର କହିଲେ ଇଷ୍ଟବ୍ରତ ହିଁ ସେଇଭଳି ତୁମ ଶରୀରର ଅଙ୍ଗ ବୋଲି ଭାବିନେବ। ପୁଣି ସେ ପଚାରିଲେ, ଅନେକ ଉଷାପାନ କରନ୍ତି, କାହାକୁ ନିଦରୁ ଉଠୁ ଉଠୁ ଝାଡ଼ା ମାଡ଼େ, ଏସବୁ ଇଷ୍ଟବୃତ୍ତି ନକରି କରାଯାଇପାରେ କି? ଶ୍ରୀ ଶ୍ରୀ ଠାକୁର, ତା ଇଷ୍ଟବୃତ୍ତି କରିସାରି କରିବାଟା ଭଲ, କାରଣ ଇଷ୍ଟବୃତ୍ତି କରି ପକାଇଲେ ମଣିଷ ଅନେକ ଦୂର ଜୀବନୀ ଶକ୍ତିରେ ସମୃଦ୍ଧ ହୋଇଯାଏ। ତାପରେ ପୁଣି ସେ ପଚାରିଲେ, ବାସି ବିଛଣା ବା ବାସି ଲୁଗାରେ ବସି ଇଷ୍ଟବୃତ୍ତି ନିବେଦନ କରାଯାଇପାରିବ କି? ଶ୍ରୀ ଶ୍ରୀ ଠାକୁର, କରାଯାଇପାରେ, ତେବେ ଯେତେଟା ପବିତ୍ର ଭାବେ କରାଯିବ ସେତେ ହିଁ ଭଲ। ଶ୍ରୀ ଶ୍ରୀ ଠାକୁର ଉପରୋକ୍ତ ଉକ୍ତିରୁ ଏହା ପ୍ରତୀତ ହେଉଛି, ସିଏ କୁହନ୍ତି ବା କେହି ଇଷ୍ଟବୃତ୍ତି ବାସି ବିଛଣା ବା ବାସି ଲୁଗାରେ କରୁ, କିନ୍ତୁ ଯଦି କେହି କରିବାକୁ ଏକାନ୍ତ ବାଧ୍ୟ ହୁଏ, ସେ ପବିତ୍ରତା ବଜାୟ ରଖି କରିବ। ବାସି ବିଛଣା ପବିତ୍ର ଅଛି କି ନାହିଁ, ତାହା ନିଜେ ବିଚାର କରି ଦେଖିବାକୁ ପଡ଼ିବ। ତତ୍ପରେ ନିଜର ବାସି ଲୁଗା, ପୋଷାକ, ବସ୍ତ୍ର ପବିତ୍ର ରହିବା ଦରକାର, ଯାହା ପିନ୍ଧି ଭୋଜନ କରାଯାଇପାରିବ। ପରିସ୍ରାଦି ତ୍ୟାଗ କରାଯାଇ ଶୌଚାଦି କରାଗଲେ ତା ଅପବିତ୍ର ହୋଇଯାଏ। କିନ୍ତୁ ଯଥା ସମ୍ଭବ ଯେତେ ପାରିବ ପବିତ୍ରତା ସହିତ କଲେ ଏହାର ଫଳ ନିଶ୍ଚିନ୍ତ ଭାବରେ ବହୁ ଭଲ ଭାବରେ ଫଳ ଫଳିଥାଏ। ତାପରେ ଆଉ ଜଣେ ପଚାରିଲେ, ପଇସା ନ ମିଳିଲେ ଇଷ୍ଟବୃତ୍ତିର ଅର୍ଘ୍ୟ ନିବେଦନ କରାଯିବ କିପରି? ପଚାରିଲେ ଶ୍ରୀ ଶ୍ରୀ ଠାକୁର, ପ୍ରୟୋଜନ ହେଲେ ଭିକ୍ଷା କରି କରିବ, ନହେଲେ ଫୁଲ, ଫଳ, ଜଳ ଯାହା ଜୁଟେ ତା ହିଁ ଦେଇ କରିବ। ତେବେ ନିଜେ ଯଦି ଅନ୍ନ ଜଳ ଗ୍ରହଣ କର, ଇଷ୍ଟଙ୍କ ପାଇଁ ଭୋଜାନୁକଳ୍ପେ ଯାହା ପାର ନିବେଦନ କରିବ ହିଁ। ଯୋଗ୍ୟତାକୁ କେବେ ବି ଫାଙ୍କି ଦବନି। ଇଷ୍ଟବୃତ୍ତି ପାଇଁ ଅର୍ଘ୍ୟ, ପଇସା, ମୁଦ୍ରା ଆଦି ଜୁଟାଇ ନ ପାରିଲେ ଭିକ୍ଷା କରି ତାହା ଯୋଗାଡ଼ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ ରହିଛି। କିନ୍ତୁ ଯଦି ସକଳ ମାନେ ତୁମର ସବୁକିଛି ସୁବିଧା ଥିବ, ତୁମେ ଯଦି ନିଜେ କର୍ମ କରିବା ପାଇଁ ଯୋଗ୍ୟ ହୋଇଥିବ, ତା କିନ୍ତୁ ତୁମେ ଭିକ୍ଷା ମାଗି କରିପାରିବ ନାହିଁ। ସେଇଟାରେ ଆସିଗଲା ଠକାମି। ତୁମେ ଯଦି ଅସମର୍ଥ ହୋଇଛ, କୌଣସି କାରଣବଶତଃ ତୁମେ କୌଣସି କର୍ମ କରିବା ପାଇଁ ନିଜ ଅସମର୍ଥ, ସେ ପରିପ୍ରେକ୍ଷୀରେ ତମେ ଭିକ୍ଷା କରି ଇଷ୍ଟଭୃତି, ଯେଭଳି ଭାବରେ ଭିକ୍ଷା କରି ତୁମେ ଗ୍ରହଣ କରୁଛ ତୁମର ଖାଦ୍ୟ, ସେପରି ଭାବରେ ତୁମେ ଇଷ୍ଟବୃତ୍ତି ମଧ୍ୟ ଅନ୍ୟକୁ ଭିକ୍ଷା କରି ଗ୍ରହଣ ଦବା, ଅର୍ପଣ କରିବା ଆବଶ୍ୟକ। କିନ୍ତୁ ଯଦି ନିଜକୁ ଅନ୍ନ, ଜଳ, ଭାତ ସବୁକିଛି ମିଳୁଛି, ତେବେ ଇଷ୍ଟଙ୍କୁ ଦେଲା ବେଳକୁ ବାଲି, ଫୁଲ, ପାଣି ଦେବା, ସେଇଟା କିନ୍ତୁ କପଟତା ହେବ। ସୁତରାଂ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଅନ୍ନ ଜଳ ଅନୁକଳ୍ପେ ଭୋଜ୍ୟ ରଖିବାକୁ ପଡ଼ିବ। ଯୋଗ୍ୟତା ଥାଇ ଯଦି କେହି ଫୁଲ, ଫଳ, ପାଣି ଆଦି ଦେଇ ଇଷ୍ଟଭୃତି ଦିଏ, ତେବେ ସେ ଭୁଲ କରି ବସିବ। ଯୋଗ୍ୟତାକୁ ଫାଙ୍କି ଦେବା ମାନେ ଯୋଗ୍ୟତାକୁ ହରାଇବା। ଶ୍ରୀ ଶ୍ରୀ ଠାକୁର କହିଲେ, ସଦା ସଦାବେଳେ ମୁଁ ଯାହା ଖାଉଛି, ମୁଁ ଯାହା ବ୍ୟବହାର କରୁଛି, ତାହା ମୋ ଇଷ୍ଟଙ୍କୁ ମୁଁ ସେଇ ମାଫିକ ମୁଁ ଦେଇପାରିବି। ସେଥିରେ ଫାଙ୍କିବାଜି ଚଳିବନି। ଆଉ ଜଣେ ପଚାରିଲେ, ଇଷ୍ଟଭୃତି ଅନ୍ୟକୁ ଦେଲେ କ'ଣ ହବ? କେହି କେହି ଇଷ୍ଟଭୃତି ରାଷ୍ଟ୍ର ପାଇଁ ଭିକାରୀ, ଦରିଦ୍ର, ଅଭାବୀ ଲୋକଙ୍କୁ ଦେଇ ଦିଅନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟବୃତ୍ତି ଇଷ୍ଟଙ୍କୁ ଦେବ, କରିବନି ତାର ବଞ୍ଚନା। ଅନ୍ୟକୁ ତା ଦେଲେ ଜାଣିଥା, ଆସିବ ବିପାକ ଗଞ୍ଜନା। ଦେବତା ଇଷ୍ଟ ଶ୍ରେୟ ଜନେ ଅପ୍ରତ୍ୟାଶୀ ଅବଦାନ, ପ୍ରାର୍ଥନାକୁ ସତେଜ କରେ, କୃତିଦୀପ୍ତ କରେ ପ୍ରାଣ। ଇଷ୍ଟ ଆଚାର୍ଯ୍ୟ ଶ୍ରେଷ୍ଠ ତୁମର ସତ୍କୃତି ଫଳ ଦେବାର ସମ୍ଭବ, ବଢ଼ାଏ କିନ୍ତୁ ବାସ୍ତବତାର ନିଷ୍ଠ ଦାନୀ କୃତି ଆବେଗ। ଇଷ୍ଟବୃତ୍ତି ଏକମାତ୍ର ଇଷ୍ଟଙ୍କୁ ଦେବାର ବିଧି। ଅନ୍ୟତ୍ର ଦେଲେ ତାହା ଠକାମିରେ ଗଣା ହୁଏ। ପୁନଶ୍ଚ ବିପାକର ଗଞ୍ଜନା ବି ଭୋଗିବାକୁ ପଡ଼ିବ। ଭିକାରୀ, ଦରିଦ୍ର, ଅଭାବୀ ଲୋକଙ୍କୁ କିଛି ଦେବାର ଆପତ୍ତି ନାହିଁ। ସେମାନଙ୍କୁ ଦୟା କରିବା ହିସାବରେ ଦାନ କରାଯାଇପାରେ। କିନ୍ତୁ ଏଥିରେ ଦାନ ବା ଅବଦାନ ସିଦ୍ଧ ହୁଏ ନା। ଏଥିରେ ପୁଣ୍ୟ ଅର୍ଜନ କରିବା, ଗରିବଙ୍କୁ ଦୟା କରୁଛେ ବୋଲି ପ୍ରଶଂସାର ପାତ୍ର ହେବା, ନିଜକୁ ପ୍ରତିଷ୍ଠା ପ୍ରଦାନ କରିବା ଇତ୍ୟାଦି ପ୍ରଭୃତି ରଙ୍ଗୀନ ଭାବ ଦ୍ୱାରା ପ୍ରେରିତ ହୋଇ ମଣିଷ ଦେଇଥାଏ। ମାତ୍ର ଦେବତା ଓ ଇଷ୍ଟ ଶ୍ରେୟଜନଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟାଶା ନ ରଖି ଶ୍ରଦ୍ଧା ସହକାରେ ଯଦି କିଛି ଅବଦାନ କରାଯାଏ, ତାହା କେବଳ ପ୍ରକୃତ ଦାନ ହୋଇପାରେ। ଆଉ ତାର ଜୀବନ ସବୁଆଡ଼ୁ ସାର୍ଥକ, ସୁନ୍ଦର ହୋଇଉଠେ। କାରଣ ଏଥିରେ କୌଣସି ଉଦ୍ଦେଶ୍ୟ ନଥାଏ, କେହି ପ୍ରଶଂସା ବି କରନ୍ତି ନାହିଁ। ନିଜର ପ୍ରତିଷ୍ଠା ହେଉ ବା ନ ହେଉ, ଇଷ୍ଟ ପ୍ରତିଷ୍ଠା ଅବଧାରିତ ହୋଇଥାଏ। ମୋଟାମୋଟି ଏହା ନିବୃତ୍ତି ରଞ୍ଜିତ ଭକ୍ତି ଶ୍ରଦ୍ଧାତ୍ମକ ଭାବ ଦ୍ୱାରା ପ୍ରେରିତ ହୋଇଥାଏ। ଆସନ୍ତୁ, ଇଷ୍ଟଭୃତିର ଶ୍ରୀ ଶ୍ରୀ ଠାକୁରଙ୍କ ଓ ଭକ୍ତମାନଙ୍କ ବିଷୟରେ ଯାହା ଆଳାପ ଆଲୋଚନା ହେଇଥିଲା, ତାହା ଆଜି ଏଇ ଏପିସୋଡରେ ମୁଁ ଏତିକି କହିଲି। କାଲି ତାର ପର ଏପିସୋଡର ବହୁତ କିଛି ସୁନ୍ଦର ସୁନ୍ଦର ପ୍ରଶ୍ନ ଭକ୍ତମାନେ ପଚାରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ, ତାହା ମୁଁ ଆପଣମାନଙ୍କ ସାମ୍ନାରେ କହିବି। ଆଜି ପାଇଁ ଏ ବିଷୟଟା ଏତିକି ରଖୁଛି। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ସର୍ବଶେଷରେ ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟଗୁରୁ।